ନମସ୍କାର, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଦେଖନ୍ତୁ, ଓଉ ଖଟା। ଓଉ ଖଟାଟି ଯେତେ ସୁଆଦିଆ, ଓଉଟିକୁ କାଟିବା ତା'ର ଡବଲ୍ ଟ୍ରିପୁଲ୍ କଷ୍ଟ। ଯାହା ବି ହଉ, ମୁଁ ବହୁତ କଷ୍ଟରେ ପାଇଥିଲି ମୁମ୍ବାଇରେ ଓଉଟି। ତାକୁ ଚାଲନ୍ତୁ ଗୋଟେ ଓଉ ଖଟା ବନେଇବା। ତାକୁ ଫାଷ୍ଟ ବହୁତ କଷ୍ଟରେ ତ ମୁଁ କାଟିନେଲି। ଆଉ ଓଉଟିକୁ ଏବେ ଗୋଟେ ପ୍ରେସର୍ କୁକର୍ରେ ତାକୁ ସିଝେଇ ଦେବା ଫାଷ୍ଟ। ବହୁତ ଟାଣ ଥାଏ, ନ ସିଝେଇଲେ ଟାଇମ୍ ଲାଗିବ। ତାକୁ ଟିକେ ଲୁଣ ପକାଇ ସିଝେଇ ଦେବା। ତା ପାଇଁ ଦେଖନ୍ତୁ, ଏପଟେ ମସଲା ରେଡ଼ି କରୁଛି। ସୋରିଷ, ଅଦା, ଜିରା, ତା ସହିତ ଦେଉଛି କଞ୍ଚା ଲଙ୍କା। ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଚାଲନ୍ତୁ ବନେଇବା, ବହୁତ ସହଜରେ, ବହୁତ ଅଳ୍ପ ଟାଇମ୍ ଭିତରେ ହେଇଯିବ। ଆଉ କଡ଼ାରେ ଫାଷ୍ଟ ତେଲ ପକାଇବା, ସେଥିରେ ସୋରିଷ ଟିକେ ଫୁଟେଇବା। ତା ସହିତ ଶୁଖିଲା ଲଙ୍କା ସହିତ କଡ଼ି ପତାର ଯେଉଁ ଛୁଙ୍କ, ତା ସହିତ ପେଷ୍ଟ କରିଥିବା ମସଲାକୁ ଦେଇକି ତାକୁ ଟିକେ ଟାଇମ୍ ପାଇଁ ଟିକେ ଫ୍ରାଏ କରିବା। ବେଶୀ ତ ଫ୍ରାଏ ହେବନି ସୋରିଷ ବଟା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ସିଝା ହେଇଥିବା ଓଉକୁ ଦେଇଦେବା। ଆପଣଙ୍କର ଓଉ ଯଦି ଖଟା ବେଶୀ ଥିବ, ତାହେଲେ ତା ପାଣି ବାହାର କରିଦେବା। ମୋ ଓଉଟି ଟିକେ ଖଟା କମ୍ ଥିଲା, ସେଥିପାଇଁ ମୁଁ ତା ପାଣି ବି ଦେଇଦେଉଛି। ଆଉ ଦେଖନ୍ତୁ ତ, ସେଥିରେ ମୁଁ ଏବେ ଲୁଣ ଦେଉଛି। ତାକୁ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ଓଉଟା ତ ଫାଷ୍ଟରୁ ସିଝି ଯାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଭଲ ଭାବେ ଦେବା। ଫୁଟି ହେଇ ଆସିଲେ ସେଥିରେ ଗୁଡ଼ ଚିନି ଦେବା। ଗୁଡ଼ ଚିନିର ବହୁତ କଲର୍ ବି ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଆଉ ତାକୁ ଦେଇ ଭଲ ଭାବେ ମିକ୍ସ କରିବା। ଏଇ ଟାଇମ୍ରେ ଚାହିଁଲେ କଲର୍ ଟିକେ ଦେବା ପାଇଁ ହେଲେ ଟିକେ ରେଡ଼୍ କଲର୍ ଦେଇଦେବା। ଦେଖନ୍ତୁ, ହେଇଗଲା ପରେ ସେଥିରେ ଲାଷ୍ଟରେ ଜିରା ଗୁଣ୍ଡକୁ ଦେବା, ଘର ବନେଇଥିବା ଜିରା ଗୁଣ୍ଡ। ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା। ଭଲ ଲାଗିଥିଲେ ରେସିପିଟି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଆଉ କେମିତି ଲାଗିଲା ଓଉ ଖଟା ରେସିପିଟି, ମୋତେ ନିହାତି କମେଣ୍ଟରେ ଜଣାଇବେ। Thank you.